ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ବି ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜି ବ୍ଲଗ୍ଟିକୁ ଷ୍ଟାର୍ଟ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ଘରେ ଆଜି ଘର ସଫା ଚାଲିଛି। ପୁଣି ଏଇ ରୁମ୍ଟା ସଫା ହେଇନଥିଲା। ଦେଖନ୍ତୁ, ସିପୁ ଅଣ୍ଡରଗ୍ରାଉଣ୍ଡ ଭିତରେ ବସିଛନ୍ତି। ଖାଲି କଳା କଳା ସବୁ ଦେଖାଯାଉଛି। ଦେଖ, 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 ଦେଖନ୍ତୁ, ଦେଖନ୍ତୁ, ତାଙ୍କ ମୁହଁଟା ଟିକେ ଭିତରଟା ଦେଖେଇ ଦିଅ।
ମୁହଁଟା ଦେଖାଯାଉନି, ଦେଖାଗଲା ନା? ଦେଖନ୍ତୁ ଫ୍ରେଣ୍ଡ, କେତେ ଜିନିଷ ଅଛି ଅଣ୍ଡରଗ୍ରାଉଣ୍ଡରେ।
ନିନି ଏବେ ଉଠୁଛି ଅଣ୍ଡରଗ୍ରାଉଣ୍ଡ ଉପରକୁ। ଲିପୁ ଏବେ ରାଗୁଛନ୍ତି ତାଙ୍କ ଭାଇକି ଗୋଟେ ହାତରେ ଉଠେଇଲେ ବୋଲି। ନିନି ଦେଖନ୍ତୁ କେମିତି ବସିଛି, ସେ ପଡ଼ିଯିବ। ହାଏ କରିଦେ ସ୍ୱସ୍ତିକ, ହାଏ କର। ଫ୍ରେଣ୍ଡସ୍, ହାଏ ଫ୍ରେଣ୍ଡସ୍ କହିଦେ। ସେ କହିବାକୁ ଚାହୁଁନି। ଦେଖନ୍ତୁ, ବାପ ପୁଅ ସେ ଉପରେ, ସେଇ ଉପରେ ଆଜିଠୁ ବାପ ପୁଅ ରହିବେ। ସେଇଠି ଖାଇବାକୁ ଦିଆଯିବ, ସେମାନେ ସେଇ ଉପରେ ରହିବେ। ଆମେ ଏପଟୁ ଗେଟ୍ ଗୋଟେ ଲଗେଇଦେବୁ, ସବୁଠୁ ବେଟର। ୟା ପରେ କ'ଣ କ'ଣ ହେଉଛି?
ଚାଲନ୍ତୁ ଦେଖିବା ଫ୍ରେଣ୍ଡ, ଲିପୁ ଆଜି କ'ଣ କରୁଛି। ଚାଲ, କ'ଣ କରୁଛୁ ଏଠି ଦେଖିବା।
ମ୍ୟାଗି।
ମ୍ୟାଗି ସୁପ୍। ସବୁ ତ ମ୍ୟାଗିରେ ଯିବନି, ମ୍ୟାଗି ସୁପ୍ରେ ଯିବ।
ଛାଡ଼, ଛାଡ଼।
କ'ଣ କ'ଣ ପଡ଼ିଛି?
ଆଳୁ, ବିନ୍ସ, କୋବି, ମଟର, ବିଲାତି।
ଭାତ ବସଉଛନ୍ତି ଅବଶ୍ୟ। ମୁଁ ଏଇଠି ଭାତ ବସଉଛି, ତୁମେ କହୁନ।
ଏପଟେ ଭାତ ବସିଛି ଦେଖନ୍ତୁ, ରୁବି ଭାତ ବସେଇଛି।
ମଟର, ଗ୍ରୀନ୍ ମଟର।
ଇଆଡ଼େ ଡାଲି ହେଇସାରିଲାଣି।
ଆଳୁ ଭର୍ତ୍ତା ବି ହେଇସାରିଲାଣି, କାରଣ ଘର ସଫା ହଉଛି।
ଦେଖିବା, ଘର ସଫା ହେଉଛି ବୋଲି ଜଲ୍ଦି ଜଲ୍ଦି ଆଜି ରୋଷେଇ ହେଉଛି।
ଏପଟେ ରୋଷେଇ, ସେପଟେ ଘର ସଫା।
ଡାଲି ହେଇସାରିଛି,
ଆଜି ଏକାଥରେ ତିନିଟା ରୁମ୍ ସଫା ହଉଛି। ଡାଇନିଂ ରୁମ୍ ଘର ସଫା ହେଇସାରିଲାଣି, ପଟିକ ପଟିକ ସଫା ହେଇସାରିଲାଣି।
ଇଆଡ଼େ ଭର୍ତ୍ତା ହେଇସାରିଲା ଦେଖନ୍ତୁ।
ଡାଇନିଂ ରୁମ୍, ମାଙ୍କ ରୁମ୍ ବି ସଫା ହେଲାଣି। ସକାଳୁ ସକାଳୁ ସଫା କରିସାରିଲୁଣି। ଏବେ ରହିଲା ଖାଲି ଡାଇନିଂ ରୁମ୍।
ମ୍ୟାଗିଟା ହେଇଗଲା ଦେଖନ୍ତୁ।
Maggi ready.
ମ୍ୟାଗିଟାକୁ ଏମିତି ଝୋଳ କରିକି ଥରେ ଖାଇବେ, ଟେଷ୍ଟ ଦେଖିବେ ତାର ଅଲଗା ପ୍ରକାର
ଏଇ,
ଦେଖନ୍ତୁ ଟିକେ ପାଖରୁ
ଟେଷ୍ଟ ତାର।
ଏଇ।
କେମିତି କଲର ଆସିଛି।
ଚାଲନ୍ତୁ ଦେଖିବା, ଏଇ ଘରଟା ଏଇନା ସଫା ହେବ। ଡାଇନିଂ ରୁମ୍ ସଫା ହେଇନି, ଏବେ ସଫା ହେବ। ପଟିକଟା ଡ୍ରଇଂ ରୁମ୍ ସଫା ସରିଲାଣି ଦେଖନ୍ତୁ, ପୁରା କ୍ଲିନ୍ ହେଇଯାଇଛି ଡ୍ରଇଂ ରୁମ୍। ଏଗା ମାଆଙ୍କ ରୁମ୍ର ସାମାନ ଗୁଡ଼ା ଅଣା ହେଇଛି। ମୋ ପୁଅ ତାର କାମ କରୁଛି ଦେଖନ୍ତୁ ପୁରା ଜୋରସୋରରେ। ଏଠି ମା ବସିଛନ୍ତି। ହଁ, ଏ ରୁମ୍ଟା ସଫା ସରିଛି, ଖାଲି ଟିକେ ଧୁଆ ହେଇଗଲେ ହେଇଗଲା କାମ ଖତମ। ଇଆଡ଼େ ରୋଷେଇ ଚାଲିଛି, ଇଆଡ଼େ ଘର କାମ ଚାଲିଛି ଦିଆଡ଼େ। ଆଉ ତାପରେ ଡାଇନିଂ ରୁମ୍ ସଫା ହେଲା ବେଳେ ଦେଖେଇବି ଆପଣଙ୍କୁ ପୁଣି। ଚାଲନ୍ତୁ ଦେଖିବା, ଟିକେ ମ୍ୟାଗି ଟିକେ ଖାଇଦେବା। ମ୍ୟାଗି ଟିକେ ଖାଇଦେଇକି ତାପରେ ଖାଇବା କାମ କରିବା ପୁଣି। ମୋ ପୁଅର ଆଉ ମୋର ମ୍ୟାଗି, ଏଠି ରୁବିର ମ୍ୟାଗି, ଲିପୁର ଦେଖନ୍ତୁ ମ୍ୟାଗି ଏତିକି, ପୁଣି ଚାରିଟା ପାଞ୍ଚଟା ରୁଟି ସେ ଖାଉଛନ୍ତି, ସେଇଥିପାଇଁ ଏମିତି ହେଇଛନ୍ତି।
ମୋ ପେଟ ପୁରା ହେଇଛି।
ସକାଳୁ ପିଠା ଖାଇଛନ୍ତି।
ସକାଳୁ ପୁଣି ଦୁଇଟା ପିଠା ଖାଇଛନ୍ତି। ତାଙ୍କ ବଦନ ଟିକେ ଦେଖନ୍ତୁ, ତାଙ୍କ ପେଟକୁ ଟିକେ ଦେଖନ୍ତୁ। ଆପଣଙ୍କର ଜଙ୍ଘ ଦୁଇଟା ଯେତିକି, ତାଙ୍କ ଗୋଟେ ଜଙ୍ଘ ସେତିକି। ଦେଖନ୍ତୁ ତାଙ୍କ
ସେତିକି କରିବା ପାଇଁ ବି ଲୋକଙ୍କୁ କେତେ ପରିଶ୍ରମ କରତେ ପଡୁଛି କହୁନଥିବେ।
ସେ ଖାଇ ଖାଇକା ଏମିତି।
ଫ୍ରେଣ୍ଡସ୍, ଦେଖିବା ଆଜି ଦୁଇ ଜଣ ବାବା ଆମ ଘରକୁ ଆସିଛନ୍ତି, କ'ଣ କହୁଛନ୍ତି ଚାଲନ୍ତୁ ଆଗେ ଦେଖିବା। ଇଏ ହେଉଛି ଛୋଟ ବାବା, ଟିକେ ଅନେଇଲେ। ଇଏ ହେଉଛନ୍ତି ବଡ଼ ବାବା, ଟିକେ ଅନେଇଲେ ବାବା, ଭଲସେ ଟିକେ ଆଶୀର୍ବାଦ କରିଦିଅନ୍ତୁ। ଇଏ ହେଉଛି ଛୋଟ ବାବା, ଇଏ ବଡ଼ ବାବା, ଇଏ ହେଉଛି ନେଙ୍ଗଳା ବାବା। ନେଙ୍ଗଳା ବାବା, ଆଶୀର୍ବାଦ କରନ୍ତୁ। ନେଙ୍ଗଳା ବାବା, ଏପଟେ ଟିକେ ଅନାନ୍ତୁ, ଆଖି ଦିଟା।
ପ୍ରସାଦ ଟିକେ ଖାଇଦିଅନ୍ତୁ।
ଦେଖନ୍ତୁ ଟିକେ ବାବାଙ୍କ ଫେସ୍ କେତେ ସୁନ୍ଦର ଦେଖାଯାଉଛି।
ଆୟୁଷ୍ମାନ ଭବ, ଆୟୁଷ୍ମାନ, ଆୟୁଷ୍ମାନ ଭବ। ପ୍ରସାଦ ଟିକେ ଖାଇଦିଅନ୍ତୁ।
ଇଏ ହେଉଛି ବାବାଙ୍କ ମା, ଏଇଠି ଦାନ୍ତ ନେଉଟୁଛନ୍ତି। ଇଏ ହେଉଛନ୍ତି ବାବାଙ୍କ ଭାଇ। ଭାଇ, ଟିକେ ଅନେଇଲେ। ଦେଖନ୍ତୁ ଟିକେ। କାମ ଧନ୍ଦା କିଛି ନାହିଁ ବାବାଙ୍କର, ଏମିତି ନାଚୁଛନ୍ତି।
ଘର ସଫା ହଉଛି, ଏଠି ବାବା ନୃତ୍ୟ ପରିବେଷଣ କରୁଛନ୍ତି। ଆମ ଘର ସଫା ହଉଛି, ବାବା ଏଠି ନୃତ୍ୟ ପରିବେଷଣ କରୁଛନ୍ତି, ଦେଖନ୍ତୁ। ଏଇଠି ଦେଖନ୍ତୁ, ଛୋଟ ବାବା ହସି ହସି ଗଡ଼ି ଯାଉଛନ୍ତି।
ଦେଖନ୍ତୁ, ରୁବି ଆଉ ନିନି କ'ଣ ଖାଉଛନ୍ତି ହାତୀ ଅଧାରେ। ଓ, ଏଇଠି କ'ଣ କୋକା କୋଲାକୁ ବସେଇକି ଆଇସ୍କ୍ରିମ୍ କରିକି ଖାଉଛନ୍ତି ଦୁଇ ଜଣ ଯାକ।
ବହୁତ ଟେଷ୍ଟି।
ଦେଖନ୍ତୁ, କେମିତି ଖୁଆଉଛନ୍ତି ତାଙ୍କ ମମିଙ୍କୁ।